ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କୁ ବତେଇବୁ ଆପାର ଆଇଡି କାର୍ଡ ଫର୍ମ ପୂରଣ କେମିତି କରିବେ। ସେ ଫର୍ମ ପୂରଣ କରିବା ଫଳରେ ପିଲାମାନଙ୍କର ଭବିଷ୍ୟତ କ'ଣ ରହିବ, ସେ ବିଷୟରେ ମଧ୍ୟ ଇନଫର୍ମେସନ ଦେବୁ। ଫ୍ରେଣ୍ଡସ୍, ଯେଉଁମାନେ ଇନଫର୍ମେସନ ନେବା ପାଇଁ ଚାହୁଁଛନ୍ତି, ତୁରନ୍ତ ଇଏ ଆପାର ଆଇଡି ଫର୍ମକୁ ପୂରଣ କରନ୍ତୁ, ପିଲାମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରନ୍ତୁ, ପିଲାମାନଙ୍କର ଭବିଷ୍ୟତ ସୁଖମୟ କରନ୍ତୁ। ଏ ଭିଡିଓରେ ଆପଣଙ୍କୁ ବତେଇବି ଫର୍ମ ଫିଲ୍ଅପଟି କେମିତି ହେବ। ମୁଁ ଆପଣଙ୍କୁ ଜଣେଇ ଦଉଛି ଫ୍ରେଣ୍ଡସ୍, ଦେଖନ୍ତୁ। ଛାତ୍ରଛାତ୍ରୀ ମାନଙ୍କର ଆପାର ଆଇଡି ପ୍ରସ୍ତୁତ ନିମନ୍ତେ ପିତାମାତା ବା ଆଇନଗତ ଅଭିଭାବକଙ୍କ ସମ୍ମତି ପତ୍ର ଆବଶ୍ୟକ, ନହେଲେ ଆପାର ଆଇଡି କାର୍ଡ ତିଆରି ହେଇପାରିବ ନାହିଁ। ଇଏ ହେଉଛି ନେଲା ପରେ ଏ ଫର୍ମ କଣ କରିବେ, ଶେଷ ପର୍ଯ୍ୟନ୍ତ ଭିଡିଓଟିକୁ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ଘରେ ବସି କରିପାରିବେ। ଏଠା ଆପଣଙ୍କୁ ଯଦି ଆପଣଙ୍କ ପାଖରେ ଫର୍ମ ରହିଛି, ଆପଣ ନିଶ୍ଚିତ ଭାବରେ ପୂରଣ କରନ୍ତୁ। ପୂରଣ କରିକି ପ୍ରଧାନ ଶିକ୍ଷକଙ୍କୁ ଦିଅନ୍ତୁ। ଦେଲା ପରେ କଣ କରିବେ, ତା ଷ୍ଟେପ ବାଇ ଷ୍ଟେପ ଆପଣଙ୍କୁ ବତାଉଛୁ। ଏଠି ଲେଖା ହେଇଛି ବିଦ୍ୟାଳୟର ନାମ। ପିଲା ଯୋଉ ବିଦ୍ୟାଳୟରେ ପଢୁଛି, ସେ ବିଦ୍ୟାଳୟର ନାଁଟି ଲେଖିବେ। ବ୍ଲକର ନାମ ଏଠାରେ ଲେଖିବେ, ବ୍ଲକର ନାମ, ଜିଲ୍ଲାର ନାମ, UDISE code. ପିଲାଙ୍କର ପ୍ରତ୍ୟେକ କୋଡ ରହିଥାଏ। ସେ କୋଡଟିକୁ ଯଦି ନ ଜାଣିଛନ୍ତି, ଶିକ୍ଷକମାନଙ୍କ ପାଖରୁ ଯାଇ ସେ କୋଡଟିକୁ ଆଣନ୍ତୁ। ନହେଲେ ଶିକ୍ଷକମାନଙ୍କ ପାଖରେ ଯେତେବେଳେ ଫର୍ମଟି ଦେବାକୁ ଯିବେ, ସେଠାରେ କୋଡ ନମ୍ବରଟିକୁ ଲେଖିଦିଅନ୍ତୁ। ଆଉ ଯୋଉଟା ଜାଣିନାହାନ୍ତି, ସେଟାକୁ ପୂରଣ କରନ୍ତୁ ନାହିଁ ଦୟାକରି। ଯୋଉଟା ଆପଣ ଜାଣିନାହାନ୍ତି, ଇଏ କୋଡଟି ଆପଣ ନମ୍ବର ଜାଣିନାହାନ୍ତି, ସେଥିପାଇଁ ଏହାକୁ ପୂରଣ କରନ୍ତୁ ନାହିଁ। ତାପରେ କଣ କରିବେ? ଏଠି ଲେଖା ହେଇଛି ମୁଁ ଶ୍ରୀ ଶ୍ରୀମତୀ। ଯିଏ ଆବେଦନ କରୁଛି କିଏ ନା ଶିକ୍ଷକ, ଛାତ୍ର ଆବେଦନ କରୁନାହାନ୍ତି, ଏଠି ଆବେଦନ କରୁଛନ୍ତି ଅଭିଭାବକ। ଅଭିଭାବକ ତାଙ୍କ ଛାତ୍ରକୁ ବା ତାର ପୁଅ ଝିଅକୁ ସମ୍ମତି ପ୍ରଦାନ କରୁଛି ଯେ ଆମର ଆପାର ଆଇଡି କାର୍ଡ ତିଆରି କରନ୍ତୁ ବା ଆପାର ଆଇଡି କାର୍ଡରେ ରେଜିଷ୍ଟ୍ରେସନ କରନ୍ତୁ। ତାହେଲେ କରିବା ପାଇଁ କଣ କରିବେ ନା ମୁଁ ଶ୍ରୀମତୀ, ତାଙ୍କର ନାଁଟି ଲେଖିବେ। ଯିଏ ତାଙ୍କର ଗାର୍ଡିଆନ, ତାଙ୍କର ମା ହଉ, ବାପା ହଉ, ଜେଜେ ବାପା ହଉ, ଯିଏ ଥିବେ, ତାଙ୍କର ଗାର୍ଡିଆନଙ୍କ ନାଁଟି ଏଠାରେ ଲେଖିବେ। ଗ୍ରାମର ନାମ, ତା ନିଜ ଗାଁର, ସ୍କୁଲ ଗାଁର ନାଁ ଲେଖିବେନି। ନିଜ ଗାଁ ଯୋଉଠି ବାପା ରହୁଛନ୍ତି, ସେ ଆଧାର କାର୍ଡ ଦେଖି ତାଙ୍କର ନାଁଟି ଲେଖିବ। ତମ ଯୋଉ ଗାର୍ଡିଆନ ଥିବେ, ସେ ଗାର୍ଡିଆନଙ୍କର ନାଁ ଏଠାରେ ଲେଖିବେ। ଲେଖି ସାରିଲା ପରେ ଗ୍ରାମର ନାଁ ଲେଖିବ, ପୋଷ୍ଟ ଅଫିସ ନାଁ ଲେଖିବ, ଭାୟା ଲେଖିବେ। ତାପରେ ଭାୟା ଲେଖି ସାରିଲା ଜିଲ୍ଲା ଲେଖିବେ। ଆଧାର, ଅଭିଭାବକଙ୍କର ଆଧାର କାର୍ଡ ନମ୍ବର ଲେଖିବେ, ପିଲାଙ୍କର ଆଧାର କାର୍ଡ ନମ୍ବର ଲେଖିବେନି, ଅଭିଭାବକଙ୍କ ଆଧାର କାର୍ଡ ନମ୍ବରଟି ଲେଖିଦେବେ। ଲେଖି ସାରିଲା ପରେ ପ୍ୟାନ କାର୍ଡ, ଏଠି ଦେଖନ୍ତୁ, ଅଧିକ ଆଧାର ସଂଖ୍ୟା ଏଠି କିମ୍ବା ପ୍ୟାନ କାର୍ଡ ସଂଖ୍ୟା କିମ୍ବା ଫଟୋ ପରିଚୟ ପତ୍ର ସଂଖ୍ୟା କିମ୍ବା ଡ୍ରାଇଭିଂ ସଂଖ୍ୟା, ଯେକୌଣସି ମଧ୍ୟରୁ ଗୋଟିଏକୁ ଉଲ୍ଲେଖ କରନ୍ତୁ। ଯେକୌଣସି ମଧ୍ୟରୁ ଆପଣ ଗୋଟିଏକୁ ଉଲ୍ଲେଖ କରନ୍ତୁ, ଅଧିକ କିଛି ଲେଖିବାର ଆବଶ୍ୟକତା ନାହିଁ। ଆପଣ ପ୍ୟାନ କାର୍ଡ ଦେବେ ତ ପ୍ୟାନ କାର୍ଡ ଦିଅନ୍ତୁ, ଆଧାର କାର୍ଡ ଦେବେ ତ ଆଧାର କାର୍ଡ ଦିଅନ୍ତୁ, ନହେଲେ ଡ୍ରାଇଭିଂ ଲାଇସେନ୍ସ ନମ୍ବର ଦେବେ ତ ଡ୍ରାଇଭିଂ ଲାଇସେନ୍ସ ନମ୍ବର ଦିଅନ୍ତୁ, ନହେଲେ ଭୋଟର ପରିଚୟ ନମ୍ବର ଦିଅନ୍ତୁ। ଯୋଉଟା ଦେବେ ଆପଣ ସେଟାକୁ ସେଇଟାରେ ଯାଇକି ଲେଖିବେ। ଗୋଟିଏ ଲେଖନ୍ତୁ। ଲେଖି ସାରିଲା ପରେ ମୋର ପୁଅ ଏବଂ ଝିଅ, ଯେ ପୁଅ ଥିବ ସେ ପୁଅ ପାଖରେ ଠିକ ଚିହ୍ନ ମାରିବ, ଯିଏ ଝିଅ ଥିବ ତାର ଝିଅ ପାଖରେ ଠିକ ଚିହ୍ନ ମାରିବ। ଲେଖି ସାରିଲା ପରେ ତାର ନାଁ, ଝିଅର ନାଁ, ଯୋଉଠି ପଢୁଛନ୍ତି ସେ ଝିଅର ନାଁଟି ଏଠାରେ ଲେଖିବେ, ତାର ଆଧାର ନମ୍ବରଟି ଏଠାରେ ଲେଖିଦେବେ। ଲେଖି ସାରିଲା ପରେ ବିଦ୍ୟାଳୟରେ ପଢୁଅଛି, ଏ ପିଲାଟି ବିଦ୍ୟାଳୟରେ ପଢୁଅଛି। ମୁଁ ଏତଦ୍ୱାରା ସ୍ୱେଚ୍ଛାକୃତ ଭାବରେ ସମ୍ମତି ପ୍ରଦାନ କରୁଛି ଯେ ମୋର ପୁଅ କିମ୍ବା ଝିଅ, ଯିଏ ପୁଅ ଥିବ ସେଠି ପୁଅ ଲେଖିବେ କିମ୍ବା ଝିଅ ଥିବ ଝିଅ ଲେଖିବେ। ଆଧାର କାର୍ଡରେ ଯେମିତି ନାଁ ଅଛି, ଏଠାରେ ଦେଖନ୍ତୁ, UIDAI ଦ୍ୱାରା ପ୍ରଦତ୍ତ ଆଧାର ସଂଖ୍ୟାକୁ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟର ଆପାର ଆଇଡି ଓ ଡିଜି ଲକର ଆକାଉଣ୍ଟ ଖୋଲିବା ଉଦ୍ଦେଶ୍ୟରେ ପ୍ରଦାନ କରାଯାଉଅଛି। ବୁଝିପାରିଲେ? ଇଏ ହଉଛି ପିଲାଙ୍କର ଆଧାର କାର୍ଡରେ ଯେମିତି ନାଁ ଥିବ, ଏଠାରେ ସେଠି ନାଁଟି ଲେଖିଦେବେ। ଆଚ୍ଛା, ଗଲା। ତାପରେ ଆସନ୍ତୁ ତଳକୁ। ଏଗୁଡା ସବୁ ସମ୍ମତି ପ୍ରଦାନ କଲା, ଗାର୍ଡିଆନଙ୍କ ସିଗ୍ନେଚର ଦେବେ। ଏଠି ସମ୍ମତି ପ୍ରଦାନର ତାରିଖ, କେତେ ତାରିଖରେ ସେ ଡେଟ୍ ଲେଖିଲେ, କୋଉଠି ସ୍ଥାନ, ତା ଗାଁର ନାଁ ଲେଖିବେ, ଅଭିଭାବକର ଗାଁ ନାଁ ଲେଖିବେ। ପିଲା ଯୋଉଠାରେ ରହୁଛନ୍ତି, ରହି ପଢୁଛନ୍ତି, ସେ ଗାଁର ନାଁ ଲେଖିବେ। ପିଲା ଯୋଉଠି ପଢୁଛନ୍ତି, ସେ ହଷ୍ଟେଲ ରହି ପଢିପାରିବେ କିମ୍ବା ଘରେ ରହିବେ। ଘରେ ରହି ପଢିଲେ ଗାର୍ଡିଆନଙ୍କର ଠିକଣା ସହିତ ସେମ୍ ହେଇଯିବ।
ଯେଉଁମାନେ ହଷ୍ଟେଲ ରହୁଛନ୍ତି, ସେମାନେ ହଷ୍ଟେଲର ନାଁ କେବେ ହେଲେ ଲେଖିବେ ନାହିଁ। ଯେଉଁଠି ବାପା ରହୁଛନ୍ତି, ସେଇ ସ୍ଥାନଟି ବା ଆଧାର କାର୍ଡରେ ଦେଖି, ତାଙ୍କର ଆଧାର କାର୍ଡ ଦେଖି ଏଠାରେ ସ୍ଥାନ ଲେଖିବାକୁ ପଡ଼ିବ। ଲେଖି ସାରିଲା ପରେ ମୁଁ ଶ୍ରୀମତୀ ଏସବୁ ଲେଖିଦେବେ। ଯେଉଁ ଗାର୍ଡିଆନ, ସେ ଗାର୍ଡିଆନଙ୍କର ନାଁଟି ଏଠାରେ ଲେଖିବେ। କିଏ ଲେଖିବେ? ପ୍ରଧାନ ଶିକ୍ଷକ ଲେଖିବେ, ଅଧିକୃତ ଶିକ୍ଷକ ଲେଖିବେ, ଅଧିକୃତ କର୍ମଚାରୀ ବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଲେଖିବେ। ଯଦି ନ ଲେଖିବେ, ଆପଣ ବି ଲେଖିଦେଲେ ଚଳିବ। ଏଠି ନାଁଟି ଲେଖିଦେବେ, ଗାର୍ଡିଆନଙ୍କ ନାଁ। ଲେଖି ସାରିଲା ପରେ ଘୋଷଣା କରୁଅଛି କି ଡ୍ୟାସ୍ ଆମ ବିଦ୍ୟାଳୟ ଏବଂ ଶ୍ରେଣୀରେ ଛାତ୍ର ଅଟନ୍ତି। କେଉଁ ଶ୍ରେଣୀରେ ଏଟା ଲେଖିବେ। ଏଠି ଲେଖିବେ ଆମ ବିଦ୍ୟାଳୟ, ବିଦ୍ୟାଳୟର ନାଁଟି ଲେଖାଯିବ। ଲେଖି ସାରିଲା ପରେ ତାରିଖ ଦେଇକି ଆପଣଙ୍କୁ ଗୋଟେ ଚିରକୁଟି ଦେବେ ବା ଏଇଠୁ ଏଟା କାଟିକି ଆପଣଙ୍କୁ ପ୍ରଦାନ କରିବେ ନୁହେଁ। ତା ଭାବି ଏଟାକୁ ପ୍ରଦାନ କରିବେ ନୁହେଁ, ପ୍ରଦାନ କରିବେ ନାହିଁ। ଏଟା ଯଦି ଏଠି ଡଟ୍ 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 ଥାନ୍ତା, ତାହେଲେ ଏଟା ପ୍ରଦାନ କରିବେ। ଏଟା ହଉଛି ସମ୍ମତି ପତ୍ର ପ୍ରଦାନ ହେଲା। ଇଏ ଫର୍ମଟି ବିଦ୍ୟାଳୟରେ ଜମା ହେଇ ରହିଲା। ତାପରେ ଏକ ଆପାର ଆଇଡି କାର୍ଡ ତିଆରି ହେବ, ଯେଉଁ ଆପାର ଆଇଡି କାର୍ଡ ଡିଜି ଲକର ଭଳି କାମ କରିବ। ପିଲାମାନଙ୍କର ଭବିଷ୍ୟତର ଉନ୍ନତି କରିବା ପାଇଁ ଏକ ସୁରକ୍ଷିତ ବ୍ୟବସ୍ଥା କରାଯାଉଛି ଗଭର୍ଣ୍ଣମେଣ୍ଟ ତରଫ। ଏହା ପୂର୍ବରୁ କହିବେ, ସାର୍, ଏହା ପୂର୍ବରୁ ତ ଥିଲା। ହଁ, ନିଶ୍ଚିତ ଥିଲା। ତାହାର ପୁରା ଡିଜି ଲକର କରିବା ପାଇଁ ଇଏ ବ୍ୟବସ୍ଥାଟି କରାଯାଇଅଛି। ଫ୍ରେଣ୍ଡସ୍, ଅଧିକ କିଛି ଜାଣିବାକୁ ଥିଲେ ଆମକୁ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ଏହାର ଇନଫର୍ମେସନ, ବହୁତ ସାରା ଇନଫର୍ମେସନ ରହିଛି ଆମ ଭିଡିଓରେ, ଆମ ଚ୍ୟାନେଲରେ ମଧ୍ୟ ରହିଛି। ଯଦି ଆପଣ ଫେସବୁକରେ ଦେଖୁଛନ୍ତି, ସେଟା ତ ଅଲଗା କଥା। ଯେଉଁମାନେ ଦେଖୁଛନ୍ତି ସେମାନେ ଦେଖିବେ, ଯେଉଁମାନେ ଦେଖୁନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଆଉ ଅଧିକ କିଛି ଜାଣିବାର ଥିଲେ କମେଣ୍ଟ କରିବେ। ଫ୍ରେଣ୍ଡସ୍, thank you, Jay Hind.